ବରଗଡ଼ରେ ଚାଷୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳରୋକ ଆନ୍ଦୋଳନ, ରଣ ହୁଙ୍କାର କଲେ ଚାଷୀ କୂଳ। ବରଗଡ଼ ରେଲୱେ ଷ୍ଟେସନରେ ଚାଷୀ ଓ ପୋଲିସ ଧସ୍ତାଧସ୍ତି।
ନାମ ହେଉଛି ଭୈରା ସାହୁ, ମୋ ଗ୍ରାମଟା ହେଉଛି ଯୋଡ଼ାଗଞ୍ଜା, ମୁଁ ଚାଣ୍ଟିପାଲି ପଞ୍ଚାୟତର ଗାଇସିଲେଟ ବ୍ଲକର ଲୋକ। ଏଇଠି ଦେଖୁନ୍, 2021ରେ ଯେନ୍ଟା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଚାଷୀମାନେ ଆମେ ସବେ ଭରିଥିଲୁ, ସେ ପ୍ରଧାନମନ୍ତ୍ରୀଟା ଫସଲ ବୀମାଟା ଆମକୁ ଦେବାର୍ ଲାଗି କୁଣ୍ଠବୋଧ କରୁଛେ ସେ କମ୍ପାନୀଟା, ସେଥିର୍ଲାଗି ଆସିକରି ଆମେ ରେଲ୍ ଅବରୋଧ କରୁଛେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବିରେ ତେଜିଲା ଆନ୍ଦୋଳନ। ବରଗଡ଼ ରେଳ ଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଜାର ହଜାର ଚାଷୀମାନେ ରେଳରୋକ କରିବା ପାଇଁ ଆସୁଥିବା ବେଳେ ପୋଲିସ ଓ ଚାଷୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଭୋଇ, ଗୋବିନ୍ଦପୁର ପଞ୍ଚାୟତ, ବରଗଡ଼ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ଉଲବା ଗାଁ। ଆମେ ଚାଷୀମାନେ 9 ମାସ ହେଲା ସବୁଦିନ ଆନ୍ଦୋଳନ କରିକରି ଆସୁଛୁ। HDFC ବାଲା ସବୁବେଳେ ଟାଲୁଛେ ଆଉ ସରକାର ତାହାକେ ପ୍ରଶ୍ରୟ ଦେଇଛେ। HDFC ବାଲା ସରକାରକେ ରଖିଛେ କି ସରକାର HDFC ବାଲାକେ ରଖିଛେ, ଚାଷୀ ଜାନି ନା ପାରିଲୁ ଆଜ୍ଞା। ସେଥିର୍ଲାଗି ଆଜ ଆମେ ଇ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ସରକାରକେ ଜଣାଉଛୁ ଯେ HDFC ବାଲା ଏ ସରକାରକେ ଚଲାଉଛେ କେଁ, ସେଥିର ଉତ୍ତର ଦଉନ୍। और ଯଦି ନାଇଁ ଚଲାବାର, HDFC ବାଲାକେ ଆରେଷ୍ଟ କରୁନ୍ और ଚାଷୀର ପଇସାକେ ଦିଆଯାଉ। ଦାବି ପୂରଣ ନାଇଁ ହେବାର ତକ ଆମେ ଏଠାନେ ନାଇଁ ଉଠୁ ଆଜ୍ଞା। ଆମେ ଯଦି ଅନ୍ୟାୟ କରୁଛୁ, ଆମର ଉପରେ ପ୍ରଶାସନ ଯେନ୍ଟା ଦଣ୍ଡ ଦେବା ଆମେ ମାନବାରକେ ରେଡ଼ି ଅଛୁ। और ଆମେ ଯଦି ଚୋର, ଆମକୁ ଆରେଷ୍ଟ କରୁ और ସେ ଚୋର ବେଲେ ସେ ତାକେ ଆରେଷ୍ଟ କରୁ।
ଅତାବିରାରେ ନାଗାବଳୀ ଟ୍ରେନ୍ରେ ଅଟକି ରହିଥିବା ବେଳେ ବରପାଲିରେ ମଧ୍ୟ ଦୁଇଟି ଟ୍ରେନ୍ ଅଟକି ରହିଥିବା ଷ୍ଟେସନ ମାଷ୍ଟର କହିଛନ୍ତି। ତେବେ ଅପେକ୍ଷାରତ ପାସେଞ୍ଜରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବରଗଡ଼ ଷ୍ଟେସନରେ ଚାଷୀମାନେ ରେଳ ଟ୍ରାକ୍ ଉପରେ ବସି ଆନ୍ଦୋଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବିରେ ଚାଷୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋର୍ ନାଁ ନାସିର ଖାନ ଆଜ୍ଞା, ବଲାଙ୍ଗୀରରୁ ଆସିଛେଁ। ବରଗଡ଼ରୁ ଇହାଦେ ବଲାଙ୍ଗୀର ଯିବାର ଅଛେ। ସକାଳ 10:30, 10:30 ବଜେ ପାଖପାଖରୁ ଆସିକିରି ଇନ ଅପେକ୍ଷାରେ ଅଛେଁ। ଦେଖୁଛେଁ ଯେ ଇନ ହଜାର ହଜାର ଲୋକ ଆସିକିରି ତାର୍ ମାନେ ଇନ ରେଲ୍ ରୋକ କରିଛନ୍। ରେଲ୍ ରୋକର ଅର୍ଥ କାଣା, ମାନେ ସେମାନେ କେନ୍ ହିସାବରେ କରିଛନ୍ ମୁଇଁ ନେଇ ଜାନି, କିନ୍ତୁ ଆମକେ ଇନ ବହୁତ ଅସୁବିଧା ହଉଛି ଆଜ୍ଞା। ଦେଖୁନ୍, ମୁଇଁ 10:30, 10 ବଜେ ପାଖପାଖ ଆଇଲି, ଏନ୍ତା 10:30 ଏନ୍ତା ଆଇଛେଁ ହେ ଟାଇମ୍ରେ, କିନ୍ତୁ ଇହାଦେ ତକ୍ ଗାଡ଼ି ନେଇ ଆସବାର୍ ଆଉ ଲୋକମାନେ ଟ୍ରେନ୍ ଟ୍ରାକ୍ରେ ବସିଛନ୍, ଉଠବାର୍ ନାଇଁ। ଯେତେବେଲେ ଯାହାକେ ପଚରାଲେ କହୁଛନ୍ ଯେ ନାଇଁ, ଆମେ ସେ ଚାଷୀ ଆନ୍ଦୋଳନ କରିଛୁଁ, ପଇସା ପତର ନାଇଁ ପାଇବାର୍ ବୋଲେ। ଗଭର୍ଣ୍ଣମେଣ୍ଟ ସେ ହିସାବରେ ଏମାନକେ ପଇସା ଯଦି ନେଇ ଦେଇ ପାରୁଥାଇ ତ ଏମାନଙ୍କନୁ ନେବାର୍ ବି ନେଇ ଥିଲା ତାଙ୍କର ଇଏଟା। ମୋର୍ ଛୁଆ ଏଇଟା ଅଛେ, ମୋର୍ ଛୁଆ କୁରକୁରେ ଖାଉଛେ ଭାତ ଖାଇଲା ଜାଗାରେ।
HDFC ERGO କମ୍ପାନୀର ଟାଲଟୁଲ ନୀତି ଓ ବୀମା ରାଶି ପ୍ରଦାନରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଚାଷୀମାନେ ବାଧ୍ୟ ହୋଇ ରେଲୱେ ଷ୍ଟେସନରେ ପହଞ୍ଚି ଆନ୍ଦୋଳନ କରିଛନ୍ତି।
ହଁ, ମୋର୍ ନାଁ ସୁଜାତା ବିଶ୍ୱାସ। ଆମେ ବରଗଡ଼ରେ ରହୁ ବୋଲେ ଆଜି ଆମେ ତତ୍କାଳ ଟିକେଟ୍ କରିଛୁ ବିଶାଖାପାଟଣା ଯିବାର୍ ଲାଗି ମେଡ଼ିକାଲ କାମରେ। ବାକି 11 ବାଜେ ଆସିକିରି ଆମେ ଏନେ ବସିଛି। ଆନ୍ଦୋଳନ କାଁ ଲାଗି କାହାର ହେଉଛି ସେଟା ଆମେ ନାଇଁ ଜାନୁ, କିନ୍ତୁ ଆମେ ତ ଅସୁବିଧା ହେଉଛୁ ନା। ଆମେ କେତେବେଲେ ଏଟା ଟ୍ରେନ୍ ଆସବା, କେତେବେଲେ ପହଞ୍ଚିମୁ? କାଲି ଆମର ଆପଏଣ୍ଟମେଣ୍ଟ ଅଛି ବୋଲେ କେନ୍ତା କରି ଆମେ ପହଞ୍ଚିମୁ ବିଶାଖାପାଟଣା ଯେ କାଲି ଆମେ ଡକ୍ଟରଙ୍କୁ ଦେଖାମୁ। ହଁ, ମେଡ଼ିକାଲ କେସ୍ରେ ଆମେ ବାହାରିଛୁ। ଆମେ ଫେର୍ ତତ୍କାଳ ଟିକେଟ୍ ବି କରାହେଇଛି। ବେଟେ ଏଇଟା ତ ଆମେ ଏନେ ବସିଛୁ, କେତେବେଲେ ଯିମୁ କାଁଟା ଏଟା ତ ଆମର ଠିକ୍ ଠିକଣା ନାଇଁନ। ଟ୍ରେନ୍ ଆସବା କି ନା ସେଟା ବି କେହି କହି ନାଇଁ ପାରବା। ତ ବୋଲେ ଟିକେ ସିରିୟସ୍ ଅଛି ବୋଲେ ତ ଆମେ ନେଇକରି ଯାଉଛୁ ନା। ନାଇଁ ଥିଲା ଏନ୍ତା ତତ୍କାଳ ଟିକେଟ୍ କରି ଯିବାର ମାନେଟା କାଁଟା ଆମର? ହେନ୍ତା କଣ୍ଡିସନ୍ ଅଛି ବୋଲି ଆମେ ତତ୍କାଳ ଟିକେଟ୍ରେ କରିକିରି ଯାଉଛୁ।
ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଫସଲ ବୀମା ସହାୟତା ରାଶି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ବୀରବଲ ମହାକୁର, କୋଶଲ ସେନା ସେକ୍ରେଟାରୀ। ଆଜ କାର୍ଯ୍ୟକ୍ରମ ହେଉଛି ଆମର, ଆମେ ସବେ ଯେତ୍କି ଲୋକ ଏଠାନେ ଅଛୁ ଚାଷୀ ଘରର ଛୁଆ ହଉଁ। ଆମେ ଗଲା ବର୍ଷେ ହେଲାନ ଇନ୍ସୁରାନ୍ସ ଭରିଛୁ, ହେଲେ ଏତ୍କି ଦିନ ଯାକ ଆମକୁ ଆମର ଇନ୍ସୁରାନ୍ସର କ୍ଲେମ୍ଟା ଏତ୍କି ଯାଏ ପାଇ ନୁହେଁ ପାରୁ। ସେଥିଲାଗି ଆଜ ରେଲୱେ ଲୋକଟା କରିଛୁ। ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବା, ଏଥିରେ କିଛି ସମୟ ନାଇଁନ। ଯେତ୍କି ବେଲ ଯାକ ଆମର ମାଙ୍ଗଟା ପୁରା ନାଇଁ ହେବା, ଆମର ଆକାଉଣ୍ଟକେ ପଇସା ନାଇଁ ହେବା, ପ୍ରତ୍ୟେକ ଚାଷୀର ଆକାଉଣ୍ଟକେ ପଇସା ନାଇଁ ହେବା, ତବ ତକ ଆନ୍ଦୋଳନଟା ଜାରି ଥିବା।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା ଭାଇସ୍ ପ୍ରେସିଡେଣ୍ଟ। ଆଜକା ଆମର ଏଇ ବରଗଡ଼ ରେଲ ଷ୍ଟେସନରେ ଯେତ୍କି ଲୋକ ଦେଖୁଛନ୍, ଏଇଟା ସବୁ ବରଗଡ଼ ଜିଲ୍ଲାର ଚାଷୀ ହନ୍। ଇ ଚାଷୀମାନେ ଚାଷ ନାଇଁ କଲେ ଆଜକା କିଏ ନାଇଁ ବି ଚଲନ୍। ଚାଷୀ ଚାଷ କଲେ ଯେ ଲୋକ ଜିଉଛନ୍, ବଞ୍ଚୁଛନ୍। ହେଲେ ଆଜକା ଚାଷୀ ଏ ଆନ୍ଦୋଳନକେ ଉତରିଛେ। ଚାଷୀ ବର୍ଷେ ହେଲାନ, ଗଲା ବର୍ଷ ତାର ଇନ୍ସୁରାନ୍ସ ଭରିଥିଲା, ହେଲେ ଇନ୍ସୁରାନ୍ସ ବୀମା ଟଙ୍କା ଏ ଦିନ ଯାକ ନାଇଁ ମିଲବାର ତାଲି। ତ କମ୍ପାନୀ ବିରୋଧରେ ଆଜକା ଚାଷୀ ସଂଗଠନ ସବୁ ଏକ ହେଇକରି ବରଗଡ଼ ଜିଲ୍ଲାର ଆଜକା ରେଳ ରୋକ ଆନ୍ଦୋଳନକେ ଉତରିଛନ୍।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।